ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ବହୁତ ବଢ଼ିଆ ବିଷୟ ଆଲୋଚନା କରିବା। ଚାଣକ୍ୟ ନୀତିଶାସ୍ତ୍ର ଯେଉଁ ରହିଛି ତାର ଦ୍ୱିତୀୟ ଅଧ୍ୟାୟର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ଲୋକ। କ'ଣ ଏଠି କୁହାଯାଉଛି ନା, ପରୋକ୍ଷେ କାର୍ଯ୍ୟ ହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟୋମୁଖಂ। ଅର୍ଥାତ୍ ପରୋକ୍ଷରେ, ଅର୍ଥାତ୍ ଆପଣଙ୍କର ଦୃଷ୍ଟି ଅଲକ୍ଷ୍ୟରେ ଆପଣଙ୍କର ଯିଏ କାର୍ଯ୍ୟ ନଷ୍ଟ କରୁଛି ଏବଂ ପ୍ରତ୍ୟକ୍ଷରେ ସମ୍ମୁଖ ଭାଗରେ ଠିଆ ହେଇ କହୁଛି ତୋ ଛଡ଼ା ମୋର ଆଉ କେହି ଭଲ ମିତ୍ର ନାହାନ୍ତି। ବା ବେଳେବେଳେ ଆମେ ଚିନ୍ତା କରିନେଉ, ଗୋଟେ ଭୁଲ ଲୋକଟାକୁ ଦେଖି ଭାବିନେଉ ଯେ ଇଏ ହିଁ ମୋର ସର୍ବସ୍ୱ। ତ ସେଥିପାଇଁ ଚାଣକ୍ୟ ସତର୍କ କରେଇ କୁହନ୍ତି, ପରୋକ୍ଷେ କାର୍ଯ୍ୟହନ୍ତାରମ୍, ଯେଉଁ ବ୍ୟକ୍ତି ତୁମର ପରୋକ୍ଷ ଭାବରେ କାର୍ଯ୍ୟକୁ ନଷ୍ଟ କରୁଛି ଏବଂ ପ୍ରତ୍ୟକ୍ଷ ଭାବରେ ତୁମର ମିତ୍ର ହେବାର ମିଛ ନାଟକ କରୁଛି, ବର୍ଜୟେତାଦୃଶಂ ମିତ୍ରମ୍ ବିଷକୁମ୍ଭಂ ପୟମୁଖମ୍। ଅର୍ଥାତ୍ ଇଏ ହେଉଛି ଗୋଟାଏ ବିଷକୁମ୍ଭ, ବିଷ ମାଠିଆ ଭର୍ତ୍ତି ହେଇକରି ତା ମୁହଁରେ ଟିକିଏ ଅମୃତ ଥିଲା ପରି ବ୍ୟକ୍ତିତ୍ୱ। ଯଥାସମ୍ଭବ ଏମାନଙ୍କଠୁ ଦୂରେଇକି ରୁହନ୍ତୁ, ନିଜର ଜୀବନକୁ ସୁରକ୍ଷିତ କରନ୍ତୁ, ଘର ପରିବାରକୁ ସୁରକ୍ଷାର ସହିତ ରକ୍ଷା କରନ୍ତୁ, ନଚେତ୍ ଏମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନଥାଏ। ତେଣୁକରି ଚାଣକ୍ୟ କ'ଣ କହିଲେ ନା, ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟୋମୁଖମ୍। ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକରେ କ'ଣ କହୁଛନ୍ତି ନା, ନ ବିଶ୍ୱସେତ କୁମିତ୍ରେ ନମିତ୍ରେ ଚାପି ନ ବିଶ୍ୱସେତ କଦାଚିତ କୁପିତଂ ମିତ୍ରଂ ସର୍ବଗୁହ୍ୟಂ ପ୍ରକାଶୟେତ। ନ ବିଶ୍ୱସେତ କୁମିତ୍ରେ, ଯିଏ ଗୋଟେ ଖରାପ ଚୁଗୁଲିଆ ମିତ୍ର ତା ଉପରେ କେବେ ହେଲେ ବିଶ୍ୱାସ କରନ୍ତୁ ନା। ଯେଉଁ ବ୍ୟକ୍ତି ଆପଣଙ୍କ କଥାକୁ ଲକ୍ଷ୍ୟ କରିବେ ସବୁବେଳେ ଗୋଟିଏ କଥା ଏଠୁ ନେଇ ସେଠି, ଏ ଘରେ ମାଉସୀ ସେ ଘରେ ପିଉସୀ, ଆମେ ଯେଉଁ ଓଡ଼ିଆରେ କହିଥାଉ, ଏ ପ୍ରକାରର ଯେଉଁ ବ୍ୟକ୍ତି ଆଚରଣ କରୁଛି ବୋଲି ଆପଣ ହୃଦବୋଧ ହେଉଛି, ତ ତାଠୁ ଯଥାସମ୍ଭବ ଦୂରେଇକି ରୁହନ୍ତୁ। ନ ବିଶ୍ୱସେତ କୁମିତ୍ରେ, ଖରାପ ମିତ୍ରଙ୍କୁ କେବେ ହେଲେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଚ ମିତ୍ରେ ଚାପି ନ ବିଶ୍ୱସେତ, ଆଉ କାହାକୁ ନା ନିଜର ମିତ୍ର ହେଇଥିଲେ ବି ତାକୁ ପ୍ରତ୍ୟକ୍ଷ ବା ଭୟଙ୍କର ବିଶ୍ୱାସ କରିକି ତା ଆଗରେ ସବୁ କଥା, ଜୀବନର ଯାହା ବି କିଛି ଭଲ ମନ୍ଦ ଅଛି ସେ ସବୁ କଥା କେବେ ହେଲେ ଉନ୍ମୁକ୍ତ କର ନାହିଁ। କାହିଁକି ନା ମିତ୍ର ଯେତେ ନିଜର ହେଲେ ମଧ୍ୟ ଯଦି କେତେବେଳେ ବି ମନାନ୍ତର ହୁଏ, ତାହେଲେ ସେହି ମିତ୍ର ହୁଏତ ଶତ୍ରୁତା ଆଚରଣ କରିପାରେ। ତେଣୁ ଏସବୁ ବିଷୟ ଚିନ୍ତା କରି ନିଜର ଅତି ପ୍ରିୟ ମିତ୍ର ଆଉ ଚୁଗୁଲିଆ ମିତ୍ର ଏ ଦୁଇ ଜଣଙ୍କ ପାଖରୁ ସଦାସର୍ବଦା ନିଜ ଜୀବନର ବାସ୍ତବିକ ତଥ୍ୟକୁ ସଦାସର୍ବଦା ଦୂରେଇ ରଖିବା ଉଚିତ। ସପ୍ତମ ଶ୍ଲୋକରେ କ'ଣ କୁହାଯାଉଛି ନା, ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ୍ ମନ୍ତ୍ରେଣ ରକ୍ଷୟେଦ୍ ଗୂଢ଼ಂ କାର୍ଯ୍ୟେ ଚାପି ନିୟୋଜୟେତ୍। ଅର୍ଥାତ୍ ମନସା ଚିନ୍ତିତಂ କାର୍ଯ୍ୟಂ, ଯେଉଁ କଥାଟାକୁ ଆପଣମାନେ ମନ ମଧ୍ୟରେ ଚିନ୍ତା କରିଅଛନ୍ତି ଯେ ମୁଁ ଗୋଟେ ଗୃହ କାର୍ଯ୍ୟ କରିବି, ଗୋଟେ ଘର କରିବାର ଅଛି, ଗୋଟେ ଯାନବାହନ କ୍ରୟ କରିବାର ଅଛି। କିଛି ଲୋକ କ'ଣ କରନ୍ତି ନା, ଆଜି ରାତିରେ ଚିନ୍ତା ଆସିଲା, କାଲି ସକାଳୁ ବୁଲି ବୁଲି ଗପନ୍ତି, ମୁଁ ଏଇଟା କରିବାକୁ ଚାହୁଁଛି, ଏଇଟା କରିବା ପାଇଁ ଚାହୁଁଛି। କିନ୍ତୁ କାଳାନ୍ତରରେ ଅନେକ ସମୟରେ ଦେଖାଯାଇଛି ସେମାନଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପନ୍ନ ହୋଇପାରି ନାହିଁ, ହାସ୍ୟାସ୍ପଦ ହେଇଛନ୍ତି। ତ ଏ ଜିନିଷକୁ ଆଭଏଡ଼ କରିବା ପାଇଁ ବା ଏ ଜିନିଷକୁ ପ୍ରତିହତ କରିବା ପାଇଁ ଚାଣକ୍ୟ ସ୍ୱକୀୟ ମତବ୍ୟକ୍ତ କରନ୍ତି ଯେ ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ, ମନ ମଧ୍ୟରେ ଚିନ୍ତା କରିଥିବା କୌଣସି ବି କାର୍ଯ୍ୟକୁ କେବେ ହେଲେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମନ୍ତ୍ରେଣ ରକ୍ଷୟେତ ଗୂଢ଼ಂ କାର୍ଯ୍ୟେ ଚାପି ନିୟୋଜୟେତ, ଆଉ ତାକୁ ସବୁବେଳେ ମନ ମଧ୍ୟରେ ଲୁଚେଇକି ରଖି କାର୍ଯ୍ୟ କରିବା ପାଇଁ ସଫଳତାର ସହିତ ପ୍ରଚେଷ୍ଟା କରନ୍ତୁ। ଯେଉଁଦିନ କାର୍ଯ୍ୟ ସିଦ୍ଧି ହେଇଯାଉଛି ତାପରେ ହୁଏତ ଆପଣ ସମସ୍ତଙ୍କ ଆଗରେ କହିପାରନ୍ତି ଯେ ଏଇ କଥା ମୁଁ ଦୀର୍ଘ ଦିନ ତଳେ ଚିନ୍ତା କରିଥିଲି। କିନ୍ତୁ ଚିନ୍ତା କରିକିରି କହି ସମସ୍ତଙ୍କ ଆଗରେ ଶେଷରେ ଯଦି ଆପଣ ଅସଫଳ ହେଉଛନ୍ତି, ତାହେଲେ ଏହାଠାରୁ ଲଜ୍ଜାବୋଧ ଘଟଣା ବୋଧ ହୁଏ ସଂସାରରେ କିଛି ନାହିଁ। ଏ କଥାକୁ ଚାଣକ୍ୟ ହୃଦବୋଧ କରି ଏପରି କହିଛନ୍ତି ଯେ ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ୍ ମନ୍ତ୍ରେଣ ରକ୍ଷେତ ଗୂଢ଼ಂ କାର୍ଯ୍ୟେ ଚାପି ନିଯୋଜୟେତ୍। ଏ କଥାକୁ ସମସ୍ତେ ଧ୍ୟାନରେ ରଖନ୍ତୁ, ନିଜର ଚରିତ୍ରକୁ ସୁଧାରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏହାଦ୍ୱାରା ଗୋଟିଏ ସୁସ୍ଥ ସମାଜ ଏବଂ ସୁସ୍ଥ ପରିବାର ମଧ୍ୟ ଗଠନ ହେଇ ଜଣେ ସୁସ୍ଥ ବ୍ୟକ୍ତିତ୍ୱର ଉଦ୍ଭବ ହେଇପାରିବ। ଓମ୍ ନମଃ ଶିବାୟ।